ଆପଣମାନେ କହିବେ ଭିଡ଼ିଓ ବନେଇବା ପୁରା ସହଜ, ସବୁଠୁ ମାନେ କଷ୍ଟି।
ବର୍ଷାରେ ମୋର ଚାଲିଛି ଏବେ ଗୀତକୁ।
ଶୁଭ ସକାଳ ଆପଣମାନଙ୍କୁ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍, ଲିଜା ମହାପାତ୍ର ଚ୍ୟାନେଲ୍ ହେଉଛି ଆପଣମାନଙ୍କର ଚ୍ୟାନେଲ୍। ସେଇ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ସକାଳର ସହିତ କାମ ବି ସରିଗଲାଣି। ବର୍ଷା ତ ପୁରା କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ଆଉ ମୋର ଏଇଠି ବର୍ଷା ପାଗରେ ପଡ଼ିଛି ଗୋଛେ ଲୁଗାପଟା, ଯେଉଁଟାକି ଏବେ ସଫା କରିବି। ମୁଁ ଆପଣମାନଙ୍କୁ କିଛି ଗୋଟେ ଦେଖେଇବା ପାଇଁ ଭିଡ଼ିଓଟା ଅନ୍ କଲି। ଆମ ଘରେ ଗୋଟେ କ୍ୟୁଟ୍ ସା ଖେଳ ଚାଲିଛି ଦି ଭାଇଙ୍କର। ଦେଖି କେମିତି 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 ଖେଳି ଦେଉଛି, ଦେଖି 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 ଦେଖି, ଭାଇକି କେମିତି ଖେଳି ଦେଇଛି ଦେଖି। ଭାଇ ଚୁମୁଡ଼ି ଦେଲେ, ଭାଇକି ଚୁମୁଡ଼ି ଦେଲେ, ଭାଇକି। ହଁ, କେମିତି ଖେଳୁଛି ଦେଖି। ଦେଖନ୍ତୁ, ଗୋଟେ ଗୋଡ଼ ତାର ବନ୍ଧା ହେଇଛି ତଳ ଆଡ଼ୁ। ମାନେ କେମିତି ଭାଇକି ଖେଳୁଛି ଦେଖି ଦେଖି ଦେଖି, ଚୁମୁଡ଼ି ଦେଲେ, ଏ ଚୁମୁଡ଼ି ଦେ, ଏ ହସି ହସି କେମିତି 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 ଚୁମୁଡ଼ି ଦେଲେ। ଆରେ ଖେଳୁନୁ, ଆରେ ଖେଳୁଥିଲା, ମୁଁ ସେଥିପାଇଁ ଅନ୍ କଲି, ସେ ଖେଳୁନି ଆଉ। ତୁ ଜୟ ଜୟ ଜୟ, ହଁ, ଗୁଡ୍। ଜୟ ଜୟ ଜୟ। ଆଜ୍ଞା, ଏଇଟା ଲାଇଟ୍ ଏଇଥିପାଇଁ ବନ୍ଦ କଲି, ମିରରରେ ଦର୍ପଣରେ ଦେଇଛି ତ, ସେଥିପାଇଁ ଲାଇଟ୍ ଅଫ୍ କରିଦେଲି। ହଁ, ନାଇଁ, ଲଗେଇଲେ ଦିଶିବନି କିଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାବା, ବହୁତ କାମ, କାମ ତ କାମ, କାମ ଏଇନା ସରିଲାଣି, କାମ ତ ତମମାନଙ୍କର ଏବେ ଆରମ୍ଭ ହେଲା। ତାପରେ ଦେଖି ଚାଲ କେତେ କାମ। ତ ଆପଣମାନଙ୍କୁ କହି ରଖିବି, ଆପଣମାନେ ତ ଅଲରେଡ଼ି ସେ ଭିଡ଼ିଓଟା ଦେଖି ସାରିବେଣି, ଯେଉଁ ଭିଡ଼ିଓଟା ମୁଁ ରାଗିକି ଘରୁ ପଳାଇଥିଲି। ତ ସେଇଦିନ ଭାଇନା, ଆପଣମାନେ ଭିଡ଼ିଓ ବି ଦେଖିଥିବେ କି ମୁଁ ସେଦିନ ଏନଗେଜମେଣ୍ଟକୁ ଯାଇନଥିଲି। ସେଦିନ ମାନେ ଯାଇନଥିଲି ବୋଲି ବିଶ୍ୱାସ କରିବେନି, ମାନେ ସେଦିନ ସମସ୍ତେ କିଏ କୁଆଡ଼େ ବିଛିଡ଼ା ବିଛିଡ଼ି ହେଇକି, ଚିଡା ବିଡା ହେଇକି ଆଇଛନ୍ତି, ଆଉ କୁହନ୍ତୁନି। ସାୟଦ ଯଦି ମୁଁ ସେଦିନ ଯାଇଥାନ୍ତି, ସମସ୍ତେ ଭଲସେ ବୋଧେ ଇଏ କରିକି ଆସିଥାନ୍ତେ। ଭାଇନା ଯେ ମାନେ ଏଡ ବଡ଼ ମୁହଁ କରିକି, ମାନେ କ'ଣ ସେଦିନର ହାଲତ ଏତେ ଖରାପ ହେଇଗଲା, ଆଉ କହିବାର ନାହିଁ। ମାନେ ମା ସେଥିପାଇଁ କହୁଥିଲେ, ତୁ ଚାଲେ, ତୁ ଗଲେ ସବୁ ସମ୍ଭାଳିକି ଠିକ ବାଟରେ ଯିବେ, ଠିକ ଟାଇମ୍ ବାଟରେ ଖାଇବେ, ପିଇବେ, ଆସିବେ। ତ ମୁଁ ସେଦିନ ଗଲିନି। କିଏ କୁଆଡ଼େ କ'ଣ କିଛି ଲାଇନ୍ ଲେନ୍ଥ ନାହିଁ, ମାନେ ପୁରା ପାଟିତୁଣ୍ଡ ହେଇକି ସବୁ ଆଇଛନ୍ତି। ଏମିତି ହେଇକି ସେଇଠୁ କାଲି ଛୁଟି, ସେଇଦିନଠୁ ଡିସିସନ୍ ନେଲି, ନାହିଁ, ଏବେ ଯେତେବେଳେ ବି ଯାହା ବି ହଉ, ଯେତେବେଳେ ସମସ୍ତେ ପୁରା ଫ୍ୟାମିଲି ଯିବେ, ତାଙ୍କ ସହିତ ମୁଁ ଯିବି। କାହିଁକିନା ମୁଁ ଯେଉଁ ଘରକୁ ଟିକେ ଜଣକୁ ଜଗିକି ରହିବା ପାଇଁ ପଡ଼ୁଛି ନା, ନଗଲେ ରଶ୍ମିତା ସେଇ ଯୋଉ କହିଲା, ନାନୀ, ମୁଁ ସେଇଥିପାଇଁ କହୁଛି ତମେ ଚାଲ, ତମେ ନଗଲେ ମାନେ କିଛି ସମସ୍ତେ କିଏ କେଉଁ ଅବାଗ ହେଇଯାଉଛନ୍ତି, ତାର କିଛି ଆଉ ଠିକ୍ ଠିକଣା ନାହିଁ। ଏମିତି ହେଇକି ଚାଲନ୍ତୁ, ସକାଳ ତେବେ ଆରମ୍ଭ ହେଇସାରିଲାଣି, କାମ ବି ଷ୍ଟାର୍ଟ। ସେଇ ଦିନଠୁ ଆମ ଘରେ ତ ଖାଲି ଗୋଟେ ପରେ ଗୋଟେ ପାଟିତୁଣ୍ଡ ହଉଛି। ଆଉ ସକାଳେ ବି ଭାଇନାଙ୍କର ମୋର ଝଗଡ଼ା ହେଇସାରିଲାଣି। ଝଗଡ଼ା କ'ଣ ପାଇଁ ହେଲା? ଗୋଟେ ଲୋକ, ଆରେ ତମେ ତ ନିଜେ କହୁଛ ଅନିକି ଖାଲି ବସେଇଛ, ତ ଗୋଟେ କିଛି କାମରେ ଲଗା, ସେ କିଛି ଗୋଟେ କରୁ, ଇଏ କରୁ। ମତେ ଏଇ କଥାଟା କହିବେ। ମୁଁ ସେଇଠୁ ରଶ୍ମିତା ସକାଳୁ ତ ପାଟି କରୁଥିଲା। ମୁଁ କହିଲି, ଆରେ ଅନି, କାହିଁ ବସିଛ? ଯାଇ ସକାଳୁ ଟିକେ ଏଇ ଘାସ ଫାସ ଗୁଡ଼ା ଟିକେ ଉପାଡ଼ି ଦିଅ, କାହିଁକି ବସିଛ ଅଯଥାରେ? ରଶ୍ମିତା ସେଇ କଥା ବି କହିଲାରୁ, ଘରେ କାହିଁ କହୁଛ ତାକୁ, କାହିଁ ପାଟି କରୁଛ? ଅନି ଚାଲ, ଆମର ଦୋକାନକୁ ପଳେଇବା, ପାଟି କରି ଏଇନା। ଆରେ ତମେ ତ ସେ କଥା କହୁଛ, ପୁଣି ଭିତରେ କାହିଁ କହୁଛ? ଉପରକୁ ସେ ଜଣା ପଡ଼ିବେନି କ'ଣ? ମୁହଁରେ କହିଦେବୁ। ସେ କହିବେ ଏପଟେ ଭାଇ ଆଗରେ ଭଲ, ଏପଟେ ମତେ ଆସିକି କହିବେ ତାକୁ ଖାଲି ବସେଇଛ, କିଛି କର୍ମରେ ଲଗେଇଲନି, ଖାଲି ବସେଇଲ ତାକୁ। ଆଉ ସେପଟେ ତମେ ଯଦି କହିଲା ବେଳକୁ, କାହିଁ କହୁଛ ତାକୁ, ସେ ନ କରୁ, ସେ କ'ଣ କରୁଥିଲା ଯେ କରିବ? ଏମିତି ଦି ପଟିଆ କଥା ମତେ ଭଲ ଲାଗେନି। ତେଣୁ ସିଏ ସବୁବେଳେ ଚାହିଁବେ କ'ଣ କି ମୁଁ ପଛରେ କହିଦେଇକି ରହିବି, ମୁଁ ଧରା ପଡ଼ିବିନି କି ମୁଁ ଆଗରେ କାହାର ଖରାପ ହେବିନି। କିନ୍ତୁ କହିବାକୁ ଗଲେ ନା, ସିଏ ହିଁ ସମସ୍ତଙ୍କ ଆଗରେ ଟାଇମ୍ ଆସିଲେ ଖରାପ ହୁଅନ୍ତି। ସେମିତି ଲୋକ ହିଁ ଖରାପ ହବ ନା ଅବଭିୟସଲି। ଆରେ ଯାହା କହିବ ମୁହଁରେ କୁହ, ପଛରେ କ'ଣ କହିବ ଭଲ ହବ ବୋଲି ଜଣଙ୍କ ଆଗରେ? ତାମାନେ ଏଇ ନେଚରଟା ମତେ ଖରାପ ଲାଗେ ଭାଇନାଙ୍କର। ଯାହା କହିବାର ଅଛି ସସାହସର ସହିତ ମୁହଁରେ କୁହ, ପଛରେ କହିଦେଇକି କ'ଣ ଚୁପସେ ରହିବ? କାଳେ ମତେ ସେ ଖରାପ ଭାବିବ। ତାଙ୍କର ଗୋଟେ ନେଚର, ମୋ ସ୍ତ୍ରୀ କି ପଛେ କିଏ ଖରାପ ହବ, କିନ୍ତୁ ମତେ କେହି ନ ଭାବୁ। ତ ବିଶେଷ କରି ଯୁଆଡ଼େ ଝଗଡ଼ା କଲେ, ଦୁଆରକୁ ଆସିଲେ, ତାଙ୍କରି ଯୋଗୁଁ ଝଗଡ଼ା କଲେ, ମୁଁ ପାଟି କରୁଛି ମୋ ସ୍ୱାମୀକି ତମେ କାହିଁ କହିଲ ବୋଲି, ସେ କବାଟ ଆଉ ଯଦି ଘର ଭିତରେ ବସିଲେ, ମୁଁ କହିଲି ଆସୁନ କି, ସେ କଳି କରୁଛି ନା, ତୁ ତୋର କଳି କରି, ମୁଁ ଯିବିନି କି ଖରାପ ହେବିନି, ମୁଁ କଳି କରିକି ଖରାପ ହେଲି, ବୁଝିଲେ ନା ନାଇଁ? ସେ ସେମିତିଆ ଲୋକ ସେ। ତେଣୁ ଚାଲନ୍ତୁ, ସେଥିପାଇଁ ମୁଁ କେତେବେଳେ ସେଗୁଡ଼ା ଖାତିର କରେ। ସ୍ୱାମୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯୋଉଟା ସତ ସତ, ମିଛ ବାଛ ନାହିଁ। ଆଉ ତାଙ୍କୁ ଧର କହିବ ଡାଇରେକ୍ଟ ଗୋଟେ କଥା, ତମେ ସିଧା କହ, ସିଏ ହଜାରେ ବଙ୍କେଇ ବୁଲେଇ ଇଏ କରି ସିଏ କରି। ମୁଁ କହିଲି, ଇଏ କ'ଣ ପୁଅ ପିଲାଟା ପୁରା ସିଧା କଥା କହିବ, ୟେସ୍ ଅର୍ ନୋ। ନାଇଁ ଯାଇଥିଲି, ହଁ ହେଲା, ହଉଥିଲା, ମୁଁ ଆଇଲି ହେରି, ସେ ଦେଖିନଥିଲି। ମୁଁ କହିଲି ଏମିତି ଲୋକକୁ ଯଦି ତମେ ସାକ୍ଷୀ ପ୍ରମାଣ ରଖିବନି, ସେ ଜଜ୍ର ମୁଣ୍ଡ ଖରାପ ହେଇଯିବ। ତ ଆପଣମାନଙ୍କୁ ଦେଖାଯାଉଛି ନା ନାଇଁ ଭିଡ଼ିଓ ମୁଁ ଜାଣିନି, କାହିଁକିନା ମୁଁ ନୂଆ ଷ୍ଟାଣ୍ଡରେ ବନାଉଛି ଭିଡ଼ିଓ। ଆଉ ଏବେ ତ ରଶ୍ମିତା ଗାଧଉଛି ବାଥରୁମରେ।
ମୁଁ କହିଲି ସେ ଭିତରେ ମୁଁ ଟିକେ ଆଳୁ କାଟିଦେବି, କାହିଁକିନା ଯେ ଆଳୁ ପାଣି ବନେଇବି। ତ ଭାବିଛି ବହୁତ ଦିନ ହେଲାଣି, ମୋତେ ବହୁତ ଜଣ କହିଲେଣି କି ଦିଦି, ଟିକେ ଆଳୁ ପାଣିର ରେସିପିଟା ଦିଅନ୍ତୁ। ତ ଏ ବର୍ଷା ପାଗରେ ଆଳୁ ପାଣିଟା ଖାଇବାକୁ ବେଶୀ ଭଲ ଲାଗେ। ମୁଁ କହିଲି ଆଳୁ କାଟିକି ଥୋଇଦେବି, ଯଦି ରଶ୍ମିତା କରିଥିବ କରିଥିବ, ନହେଲେ ଆସିଲେ ମୁଁ ଆପଣମାନଙ୍କୁ ବନେଇକି ରେସିପିଟା ଦେଖେଇବି। ମନ୍ଦିରରୁ ଆସିଲା ପରେ ବନେଇକି ଦେଖେଇବି ଆପଣମାନଙ୍କୁ, ହେଲା। ଅନେଇଲୁ, ରୁଟି ଅଛି, ହେଲା, ଆଉ ରୁଟି ହବନି, ଆଉ ମୁଢ଼ି ଅଛି। ହଁ, ମୁଁ ସେଦିନ କିଣିକି ସବୁ ଅଛି।
ତ ସେଇଠି ମୁଁ ଆଳୁ କାଟି ସାରିଲା ପରେ ଆସିଗଲି ବାଥରୁମକୁ। ଆଉ ସେଠି ଦେଖିପାରୁଥିବେ ଗୋଛେ ଲୁଗାପଟା, ଯାହାକୁ ମିନିମମ୍ ସଫା କରିବା ପାଇଁ ମୋତେ ଅଧଘଣ୍ଟା 45 ମିନିଟ୍ ଲାଗିଥିଲା। କିନ୍ତୁ ଯେହେତୁ ଟାଇମ୍ ଲାପ୍ସ ଭିଡ଼ିଓ ଗୁଡ଼ା ସୁଟ୍ ହୁଏ, ତ ଆପଣମାନେ ବହୁତ ଜଲ୍ଦି ଜଲ୍ଦି ଦେଖିପାରୁଛନ୍ତି। ତ ସେ ଲୁଗାପଟା ତକ ସଫାସଫି, ତାପରେ ବାଥରୁମ୍ ଘର ସଫାସଫି ସରିଲା ପରେ ଏବେ ମୁଁ ବାହାରି ଯିବି ମନ୍ଦିର। ତ ଯେଉଁମାନେ ମୋ ସହିତ ମନ୍ଦିର ଯିବେ ଆସନ୍ତୁ, ଆଉ ପ୍ରଭୁଙ୍କୁ ଆମେ ଦର୍ଶନ କରିଦେଇକି ଆସିବା। ଆଉ ଦର୍ଶନ କରିଦେଇକି ଆସିଲା ପରେ ବ୍ଲଗ୍ ଏନ୍ଜୟ କରିବା।
ଭାଇନା, ଭୋଗ କରିସାରିଲେଣି କି? ଲାଗି ସାରିଲେଣି ଭୋଗ? ଭୋଗ ଲାଗି ସାରିଲେଣି ଆଜ୍ଞା। ଓମ୍ ନମଃ ଶିବାୟ। ଶାଢ଼ୀ ପୁରା ଓଦା।
ଗୋଟେ ଜଙ୍ଗଲ ଗୋଟିଏ ଅଛି।
ଆଜ୍ଞା।
ଏଇଟା ପୁରା ବାହାରିକି, ମୁଣ୍ଡ ବାହାରିକି ଅଛି।
ଆଜ୍ଞା।
ମୁଣ୍ଡରୁ ବାଜିବନି, ତାକୁ ପୁରା ଦେଲ ପୋଡ଼ ଫୁଲା ଦେଲି, ସେ ପୋଡ଼ ଫୁଲା ଫିଙ୍ଗିଦେଲା। ମଣିଷ ମହାପଦ୍ମ ସେ କଣ କଣ ଯେ ତମକୁ ଭୟ ହବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷମାମୃତାत्। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷମାମୃତାत्। ଓମ୍। ତ୍ରିପୁରାସୁରର ବଧ ନିମନ୍ତେ ଦେବତାମାନେ ଶିବଙ୍କ ପାଶରେ ଗୁହାରି। ବାବୁ ସାହେବ ଶେଖର।
ବାବୁ ସାହେବ ଶେଖର।
କୁପୁ।
କୁକୁର।
ମାନସ।
ମାନସ।
ଟ୍ୱିଙ୍କଲ।
ଟ୍ୱିଙ୍କଲ।
ସୁଧାକର।
ସୁଧାକର।
ଲିପା।
ଲିପା।
ପୁଲୁ।
ପୁଲୁ।
ସାଲୁ।
ସାଲୁ।
ଟୁଟୁ ମଣ୍ଟୁ। ସଂକେତ।
ସଂକେତ।
ପୁପୁନୁ।
ପୁପୁନୁ।
ସପରିବାର। ଶୁଭ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା କହିବି। ଯେଉଁମାନେ ଚାଳିଶା କରୁଛନ୍ତି, ଚାଳିଶା ତ ଆମେ କରୁଛେ। ଚାଳିଶା କରିବା ପୂର୍ବରୁ କ'ଣ କରିବେ ନା, ଆପଣ ଯେତିକି ପାଣି ପିଇପାରିବେ, ସେମିତି ଗୋଟେ ଗ୍ଲାସରେ, ଯେତିକି ପାଣି ଆପଣ ପିଇପାରିବେ, ସେମିତି ଗୋଟେ ଗ୍ଲାସରେ ପାଣି ଆଣିବେ। ପାଣି ଆଣିକି ଏଠି ଥୋଇବେ। ଆଉ ଚାଳିଶା ସବୁବେଳେ ଆକ୍ଚୁଆଲି ଯେତେ ବି ଆମେ ମନେ ରଖିଥାଉ, ଯଦି ଆମ ପାଖରେ ସେତିକି ସମୟ ଭିତରେ ବହି ନାହିଁ, ତ ଆମେ ବାହାରେ କେଉଁଠି ଅଛି, ଆମକୁ ଚାଳିଶାର ଦରକାର ପଡ଼ୁଛି, ଆମେ ମନକୁ ମନ ଗାଇପାରିବା। କିନ୍ତୁ ଯେତେବେଳେ ଆମେ ପୁରା ପର୍ଟିକୁଲାର ଟାଇମ୍ରେ ଆମର ଡେଲି ରୁଟିନରେ ଆମେ ଚାଳିଶା ଆଡ଼୍ କରୁଛନ୍ତି, ଆମକୁ ଚାଳିଶା ବହି ଆମର କେତେ ବି ମନେ ଥାଉ, ଆମେ ଚାଳିଶା ବହି ଦେଖିକି ହିଁ ଚାଳିଶା କରିବା କଥା, ମନକୁ ସେମିତି ଗାଇବା କଥା ନୁହଁ।
ତ ସେଇ ପାଣି ଗ୍ଲାସକୁ ସାମ୍ନାରେ ଥୋଇବେ ଆଉ ଚାଳିଶା ଗାଇବେ। ଚାଳିଶା ଗାଇ ସାରିବା ପରେ ପାଣିଟା ପୁରା ଅଭିମନ୍ତ୍ରିତ ହେଇଯାଇଥିବ ଆଉ ସେ ପାଣିଟା ପିଇବେ। ଆପଣଙ୍କ ଶରୀରରେ ଚାଳିଶାର ପୁରା ଇଫେକ୍ଟ ଆପଣଙ୍କ ଦେହରେ ଆପଣ ଦେଖିପାରିବେ, ଯେମିତିକି ଆପଣଙ୍କୁ ଶକ୍ତିଶାଳୀ ଅନୁଭବ ହେବ, ଫ୍ରେଶ୍ ଅନୁଭବ ହେବ, କାମ କରିବା ପାଇଁ ଆଗ୍ରହ ହେବ, ଆପଣଙ୍କ ଶାରୀରିକ ଭାବେ ଆପଣମାନେ ସୁସ୍ଥ ରହିବେ, ସବୁବେଳେ ହସିବେ। ତ ଏଇଟା ହେଲା ଚାଳିଶାର ମାନେ ପୁରା ଯୋଉ କହନ୍ତି ନା ଭିତିରି କଥାଟା। ତ ଯୋଉମାନେ କରିବା ପାଇଁ ଚାହିଁବେ, ସେମାନେ ମଧ୍ୟ କରିପାରିବେ। ଆଉ ମୁଁ ବି ସବୁବେଳେ କରେ। ଯୋଉଟା ଭଲ ଜିନିଷ, ମୁଁ ନିହାତି ଆପଣମାନଙ୍କୁ ସେଇଟା କହିବି। ଯୋଉଟା ମୁଁ କରୁଛି ଆଉ ଯୋଉଟା ଇଫେକ୍ଟ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ମଧ୍ୟ କରିବେ। କୋଉ ପାଣି? ପ୍ରଭୁ ପାଣି। ରାମ।
ତ ଠାକୁର ପୂଜା ସରିଲା ପରେ ମୁଁ ଏଠି ଆସିଗଲି। ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଆପଣମାନଙ୍କୁ ଟିକେ ରୋଷେଇ କରିକି ଦେଖେଇବି, ତ ଆଜି ହେଲା ରୋଷେଇ କରିକି ମୁଁ ଆପଣମାନଙ୍କୁ କହିଛି ଆପଣମାନଙ୍କୁ ଆଳୁ ପାଣିଟା ମୁଁ କେମିତି ବନଉଛି ସେଇଟା ଦେଖେଇବି। ତ ଏବେ ଯେମିତି ସାଦା ଚାଲିଛି, ତ ପିଆଜ ରସୁଣ ତ କିଛି ପଡ଼ିବନି, ତ ସାଧାରେ ମୁଁ ବନେଇକି ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି କେମିତି କ'ଣ ମୁଁ ବନଉଛି। ତ ଫାଷ୍ଟ କଡ଼େଇରେ ତେଲ ନେଇଗଲି, ସୋରିଷ, ଜିରା କିଛି ବି ଆପଣ ଫୁଟଣ ଫୁଟେଇ ପାରିବେ। ତାପରେ ଭୃସଙ୍ଗ ପତ୍ର ଦେଇଦେଲି। ତ ଆଉ ସବୁଠୁ ଭଲ ଫ୍ଲେଭର୍ ଆସେ ଯଦି ଅଦା ଆଉ ଗୋଟା ଜିରା ଆପଣମାନେ ଛେଚିକି ଦିଅନ୍ତି, ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତାପରେ ଆପଣମାନେ ସେଥିରେ ଲଙ୍କା ପାଉଡ଼ର ଟିକେ ଆଡ଼୍ କରିଦେବେ ଆଉ ତାପରେ ଟିକେ ଟମାଟୋ ଆଡ଼୍ କରିଦେବେ। ତ ଲଙ୍କା ପାଉଡ଼ର ମୁଁ ପକାଇ ନଥିଲି, କାହିଁକିନା ରାଗ ଖାଇବାକୁ ଏବେ ଏତେ ଇଚ୍ଛା ନାହିଁ, ତ ସେଥିପାଇଁ ପକାଇ ନଥିଲି। ତ ମସଲା ମସଲି ମୁଁ କିଛି ବି ଦେଇନି, ମାନେ କରି ପାଉଡ଼ରରେ କିଛି ମୁଁ ପକାଇନି। ଆପଣମାନେ ଯଦି କରି ପାଉଡ଼ର ପକାଇବେ ପକାଇବେ, କାହିଁକିନା ମୋତେ କୌଣସି ମସଲା ବି ଆଉ ଭଲ ଲାଗୁନି। ତ ଏତିକି ସାଧାରେ ହିଁ ସକାଳୁ ଆମର ରୁଟି ପାଇଁ ବନା ହୁଏ। ତାପରେ ଟିକେ ଧନିଆ ପତ୍ର, ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଆମେ ଦିଏ, ତାକି ବାସ୍ନାଟା ବହୁତ ବଢ଼ିଆ ଆସିବ, ସାଧା ସାଧା ବାସ୍ନା ଆସିବ।
ଚାଲନ୍ତୁ, ରେଡି ହେଇଗଲା ଆପଣମାନଙ୍କ ପାଇଁ। ଆପଣମାନେ ତ ସେଠି ଅଛନ୍ତି, ଖାଇପାରିବେନି, ଆମେ ଖାଇବା। ଆଉ ଆଳୁ ପାଣିଟା ଫୁଟୁଛି, ଚାଲନ୍ତୁ ଏଇଟା ଟିକେ ସଜାସଜି କରିଦେବା। ମାନେ ଏତେ ଭୋଗ ଆସୁଛି, କ'ଣ ଆପଣମାନଙ୍କୁ କହିବି, ଆମେ ଖାଇପାରୁନୁ, ଇଚ୍ଛା ବି ନାହିଁ ଖାଇବା ପାଇଁ। ଦେଖନ୍ତୁ, ପୁରା ଫ୍ରେଶ ଫ୍ରେଶ ଉଖୁଡ଼ା ଚୁଡ଼ା, ଇଏ ପୁଣି ଉଖୁଡ଼ା ଚୁଡ଼ା ଘଷା ହେଲା। ମଟର ବତୁରେଇଥିଲୁ କି? ଏଇ ଚାଉଳ ଗୁରା ରଖିଛ ଆକୁ ତ ପୁଣି କଣ ଛଞ୍ଚାରେ ଚାଉଳ ଆସିଛି, ଏଇ ଚାଉଳ ଗୁରା ନୁହଁ?
ଆଳୁ।
ଧର ନେଲୁ, ଏଇ ଚାଉଳ 4ଟା ବେଳକୁ ନୁହଁ କି ଚାଉଳ ଭଜା ଭାଜିକି ଖାଇବା ବଢିଆ ଲାଗିବ, କଡ଼େଇରେ ଭାଜିବ। ଓ ଜାନେ ଜାନା। ହଁ, କାହା ଫୋନ ବାଜୁଛି ଦେଖିଲୁ?
ହ୍ୟାଲୋ।
ପିଲାଟି ରୋଗ ହଉଛି ଘାଣ୍ଟି ହେଇକିରି ଘରେ।
ଆରେ ମମି କଣ
ଆରେ ଏରା କଣ ଶୁଣା ଯାଉଛି?
ନାଇଁ, ତୁ ଓଦା ଯୋଉ ବୁଲୁଛୁ ତ ଜ୍ୱର ହେଲେ ତତେ କିଏ ନବ ମେଡିକାଲ? ମୁଁ ହିଁ ହଇରାଣ ହେବି ପୁଅ। ହଁ? କଣ ଏବେ ଦି ଦି ଥର ଜ୍ୱରରୁ ଉଠିକି ମୋ ପାଖରେ ଏଇନା ପୁଅ ପଇସା ନାହିଁ, ଯାଇକି ପେମେଣ୍ଟ ଆଇଲେ ଯିଏ ଜ୍ୱର ରୋଗରେ ପଡିବ।
ପଇସା
ଆଉ କଣ, ମୁଁ ଏଇନା ବାପାଙ୍କୁ ପଇସା ମାଗି ପାରିବିନି। ଏମିତି ବି ମୁଁ ଜିଦିରେ ଅଛି ତାଙ୍କୁ ପଇସା ଟଙ୍କାଟେ ମାଗିବିନି ବୋଲି। ହେଲା, ମୁଁ କହିଛି, ମୁଁ କହିଲି ଟଙ୍କାଟେ ମାଗିବିନି ମାସରେ। ନା ଦେଖିଆ ତୁ କେମିତି ମାଗିବୁନୁ, ମୁଁ କହିଲି ଦେଖିବ।
କେତେବେଳେ ମାଗୁଥିବ?
ମୁଁ କହୁଥିଲା ତ ମାଗେନି, ଆଉ ଯେତେବେଳେ ତ ମାଗିକି ଆଣିଥିଲି ପୁଣି ନେଇଯିବେ ମୋ କହିବେ ମୋ ପଇସା ନେଇଥିଲୁ ଦିଏ। ଚାଲନ୍ତୁ, ଇଏ ହେଇଗଲା ପରିଷ୍କାର ପରିଚ୍ଛନ୍ନ। କିଏ? ହଁ।
କେତେ 10ଟା ବାଜିଲା, ଗାଧେଇ ନଥାନ୍ତି କିଲୋ।
ଲଗେଇକି ତ ଆସନ୍ତୁ ଏବେ ଖାଇବା, ଆଳୁ ପାଣି, ମୁଢି, ରୁଟି, ସନ୍ତୁଳା। କଣ ଖାଇବୁ? ଖାଇଦେଇକି ମୁଁ କଣ କରିବି? ମମି ଗଲା। ଏ ଖାଇର।
ଏଠିକା ଏଠିକା।
ଚାଲନ୍ତୁ, ଖାଇବା ଏକର ଅଧିକ ହେଇଗଲା। ତିନି ପଟ ରୁଟି, ସନ୍ତୁଳା, ଆଳୁ ପାଣି ପୁରା ଅଧ ଗିନା, ପୁଣି ସେଥିରେ ମୁଢ଼ି ପୁରା ଗୋଟେ ଯେଉଁ ଫାଇବର ଗିନାରେ ଗିନେ, ଏମିତି ବହୁତ ଅଧିକ ହେଇଗଲା ଖାଇବା। ସକାଳୁ ତ ଦେଖିଥିବେ ଆପଣମାନେ, ଏମିତି କାମ ଥିଲା। ଏବେ କାମ ସରିଲା। ମୁଁ କହିଲି ସେପଟରୁ ଯାହା ସଜାସଜି କରିବାର ଥିଲା ସବୁ କରିଦେଲି। ଆଜି ଖାଲି ରୋଷେଇ ହେଲା ହେବ, କ'ଣ ହେବ? ଆଳୁ ମଟର ତରକାରୀ ହେବ ଆଉ ଜହ୍ନି ରାଇ ହେବ। ଆଉ କ'ଣ କରିବ ରଶ୍ମିତା, ମୁଁ କହିପାରିବିନି। ମୁଁ କହିଲି, ରଶ୍ମିତା, ମୁଁ ଯାଉଛି ଟିକେ ରୁମ୍ରେ ବସି ପଡ଼େ, କାରଣ ସକାଳୁ ଏବେ ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି ହେଇଛି। ଆଉ ଆଜି ତ ବେଶୀ କିଛି ବେଶୀ ରୋଷେଇ ବି ନାହିଁ, ସାଧା କି ଖାଇବା ତ, ଆମିଷ ଫାମିଷ ତ ହେବନି, ତ ଅଳ୍ପ ଅଳ୍ପ ଯାହା ଯେତିକିରେ ହେଉଛି। ଆଉ ଚାଲନ୍ତୁ, ଚୁଟି ଫୁଟି ପୁରା ମାନେ ଓଦା ହେଇକି ରହିଛି। ମାନେ ଏ ବର୍ଷାକୁ ମନ୍ଦିର ଯେଉଁ ସେମିତି ଯାଉଛି ଭାରି, ଛତା ନେଇକି ଚାଲିକି ଗଲେ ହୁଅନ୍ତା। ଚାଲିକି ଗଲେ କ'ଣ କି ବାଲିକି ଗୋଡ଼ ନଖ ଭିତରେ ବାଲି ପଶିକି ମାନେ ଗୋଡ଼ ଏମିତି ରାତିକି ଖାଲି କୁଣ୍ଡେଇ ହେବ, କିନ୍ତୁ ଓଦା ହୁଅନ୍ତିନି। ଯଦି ଚାଲିକି ଯାଆନ୍ତି, ମୁଣ୍ଡ ଜମା ଓଦା ହୁଅନ୍ତାନି। କିନ୍ତୁ କ'ଣ କରିବ, ବାଲି ପଶିକି ଗୋଡ଼ରେ। ମନ୍ଦିର ତ ମୁଁ ଜମା ଚପଲ ପିନ୍ଧିକି ଯିବିନି, ଖାଲି ପାଦରେ ହିଁ ଯିବି। ସ୍କୁଟି ବି ମୁଁ ଖାଲି ପାଦରେ ଯାଏ ନେଇକି, ତ ସେଥିପାଇଁକା ଗାଡ଼ିରେ ପଳାଉଛୁ। ମୁଣ୍ଡ ପୁରା ସରସର ଓଦା। ମୁଣ୍ଡ ଭିତରେ ଏ ବର୍ଷା ପାଣି ରହିଲା ମାନେ ରୋଗ ନ ଧରିଲାଟେ ଧରିବ। ଭଗବାନ ଖାଲି କରନ୍ତୁ ପିଲାଙ୍କର କେମିତି ସ୍କୁଲ ଖୋଲୁ। ଏ ସ୍କୁଲ ନ ଖୋଲିଲେ ପିଲା ଘରେ ରହିକି ଖାଲି ଓଦାରେ ଘାଣ୍ଟି ହେଇକି କଥା ମାନିବେନି, ଓଲଟି ହେଲେ ବେଶୀ କାମ ଲଗେଇବେ। ତ ଚାଲନ୍ତୁ, ବହୁତ ଫାଇଦା ହେଉଛି ଆକ୍ଚୁଆଲି ମୋର ଏ ଷ୍ଟାଣ୍ଡଟି ପାଇଁ। ଦେଖନ୍ତୁ, ମୋ ଷ୍ଟାଣ୍ଡଟା ଅଛି ବୋଲିକି ମୁଁ କେତେ ଭଲସେ ଭିଡ଼ିଓ ବନେଇ ପାରୁଛି, ସବୁ ଜାଗାରେ ସେଟ୍ କରିପାରୁଛି ଆଉ ଆରାମସେ ଆପଣମାନଙ୍କୁ ରୋଷେଇ ଘର ବ୍ଲଗ୍ ବି ଦେଇପାରୁଛି, ସବୁ ଜାଗାର ବ୍ଲଗ୍ ବି ମୁଁ ଆପଣମାନଙ୍କୁ ଦେଇପାରୁଛି। ଚାଲନ୍ତୁ, ଏବେ ଟିକେ ନେଇଯିବି ରେଷ୍ଟ। ରେଷ୍ଟ ନେଇଯିବି କ'ଣ, ମୁଁ ମୋ ରୁମ୍କୁ ଆସିଲା ମାନେ ରୋଷେଇବାସ ସାରିକି ମୁଁ ଆଗ ମୋ ଡାଏରୀ ଧରେ। ମୋ ଡାଏରୀରେ ମୋତେ କିଛି ଲେଖିବାକୁ ଇଚ୍ଛା ହୁଏ ଆଉ ଟିକେ ମନକୁ କ'ଣ ଆସିବ। ବର୍ଷା ବର୍ଷା ପାଗ ହେଇଛି ତ ବହୁତ ସାରା ରୋମାଣ୍ଟିକ୍ ସାୟରୀ ଆସୁଛି ମନକୁ ଲେଖିବା ପାଇଁ। ତ ଯଦି ଲେଖିଲେ ଆପଣମାନଙ୍କୁ ଶୁଣେଇବି। କିନ୍ତୁ ଶାଢ଼ୀ ପୁରା ମୋର ଓଦା। ତ ଆପଣମାନଙ୍କୁ ଭଲ ଲାଗୁଛି ନା ଏମିତି ବ୍ଲଗ୍? ତ ବହୁତ ସୁନ୍ଦର ମୁଁ ଗୋଟେ ଲେଖିଥିଲି, ଆପଣମାନଙ୍କୁ ସାୟଦ ସେଟା ପଢ଼େଇଛି କି ନ ପଢ଼େଇଛି ଜାଣିନି। ବହୁତ ତ ଲେଖିଛି ଏଇଠି ଦେଖନ୍ତୁ, ବହୁତ ସାରା ଲେଖିଛି। ଆଚ୍ଛା, ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ। ତ ଗୋଟେ ବହୁତ ସୁନ୍ଦର କବିତା ମୁଁ ଲେଖିଥିଲି। କେଉଁ ତାରିଖରେ? 28/6/2024ରେ ଲେଖିଥିଲି। ମୁଁ କ'ଣ ସତରେ ଜଣେ ନାରୀ? ତ ସତରେ ମୁଁ କ'ଣ ଜଣେ ନାରୀ? ଯଦି ନାରୀ, ତାହେଲେ ମୁଁ ବହୁତ ଦୁର୍ବଳ। ସତରେ କ'ଣ ମୋର ଗୋଟେ ହୃଦୟ ଅଛି? ଯଦି ହୃଦୟ ଅଛି, ତାହେଲେ ସେ ହୃଦୟରେ ପ୍ରେମ ତ କାହା ପାଇଁ ଥିବ। ହଁ ଆଜ୍ଞା, ମୁଁ ଗୋଟେ ନାରୀ, ଆଉ ମଧ୍ୟ ଗୋଟେ ନିରୀହ ନିଷ୍ପାପ ହୃଦୟକୁ ଛାତିରେ ସାଇତି ରଖିଛି, ଯେଉଁ ହୃଦୟରେ କି କିଛି ବର୍ଷ ପୂର୍ବରୁ ବହୁତ ସରଳ ଆଉ ନରମ ଥିଲା, କିନ୍ତୁ ଏବେ ସେ ପୁରା ପଥର ପାଲଟି ଯାଇଛି। ଯେଉଁ ହୃଦୟରେ ପ୍ରେମ ମଧ୍ୟ କାହା ପାଇଁ ଅଛି, କିନ୍ତୁ ସେଇ ପ୍ରେମ ମୋ ହୃଦୟକୁ ପ୍ରତି ମୁହୂର୍ତ୍ତରେ କଷ୍ଟ ଦେଇ ଚାଲିଛି। ହଁ ଆଜ୍ଞା, ମୋ କଷ୍ଟର କାରଣ ହେଲା ମୋ ନିଷ୍କପଟ ଭଲ ପାଇବା। ଯେଉଁ ପ୍ରେମ ମୋତେ ମରିବା କ'ଣ ଶିଖେଇଛି, ତା ସହ ଲଢ଼ି ଲଢ଼ି ମୁଁ ବଞ୍ଚିବା ଶିଖିଛି। ଯଦି ଆପଣମାନେ ବି କେବେ ମରିବାକୁ ଚାହାନ୍ତି, ତାହେଲେ ଥରେ କାହାକୁ ସଚ୍ଚା ଭଲ ପାଇ ଦେଖ। ମରିବା ଯେତିକି ସହଜ ହେଇଯିବ, ମରିବାର ରାସ୍ତା ମଧ୍ୟ ଆପେ ଆପେ ଦେଖାଯିବ। ସତରେ ସେଇ ମଣିଷକୁ ମୁଁ କେତେ ଯେ ପ୍ରେମ ଅର୍ପଣ କଲି, କିନ୍ତୁ ତା ବଦଳରେ ମୋତେ ମିଳିଲା ଛଳନା ଭରା ପ୍ରେମ। କେବେ ତାଙ୍କର ପ୍ରେମିକା ହେବାକୁ ଚାହିଁନଥିଲି, ହେଲେ ଧୋକା କାହିଁ ମିଳିଲା ଜାଣିନି। ପ୍ରେମ ଆରମ୍ଭରୁ ତାଙ୍କୁ ସାରା ଜୀବନ ନିଜର କରିବି ବୋଲି ଭାବିନଥିଲି, ହେଲେ ତାଙ୍କ ହାତରୁ ସିନ୍ଦୁର ପିନ୍ଧିଲି। ସ୍ତ୍ରୀର ସବୁ ଭୂମିକା ହୃଦୟରୁ ନିଭେଇଛି। କେଜାଣି ମୋର କେଉଁଠି ଭୁଲ ରହିଗଲା, ଜାଣିପାରିଲେନି। ସେ ଆଉ କାହାକୁ ବାଛିନେଲେ। ଯେତେବେଳେ ସେ ଆଉ କାହାକୁ ବାଛିନେଲେ ମୁଁ ଜାଣିଲି, ସେତେବେଳର କଷ୍ଟ ଶୁଣନ୍ତୁ। ତାପରେ କବିତା ଲେଖିଥିଲି ସେଇଠି। କି କହିବି ସେଇ ହୃଦୟ ଯନ୍ତ୍ରଣା, ଥରୁଥାଏ ଗୋଡ଼ ହାତ, ଚିତ୍କାର କରି ମୁଁ କାନ୍ଦୁଥାଏ ସିନା, ସବୁ ତ ଲାଗିଲା ମିଛ। ପ୍ରେମ ଆଜି ମୋର ହେଲା ବାଟବଣା, କିଏ ସେ ନେଲା ଛଡ଼େଇ? ସରଳ ହୃଦୟ ଭାଙ୍ଗି ଦେଇ ଆଜି ଗଲ କି କାହାର ହେଇ? ଭଙ୍ଗା ହୃଦୟକୁ ଛାତିରେ ସାଇତି ବଞ୍ଚିବା ଶିଖିଛି ମୁହିଁ, ମିଛ ହସ ଆଜି ଓଠରେ ସାଇତି ବଞ୍ଚିଛି ମୁଁ ତାଙ୍କ ପାଇଁ। ତ କେମିତି ଲାଗେ? ଏମିତି ଦିନେ ବସିଥିଲି, ମୁଁ କହିଲି ଯେତେବେଳେ ଜଣେ ଗୋଟେ ଧୋକା ଖାଇବା ଝିଅ ବା ଯେତେବେଳେ ଜଣେ ଯାହାକୁ ଭଲ ପାଇଥିବ, ତା ମନର ମଣିଷ ଯେତେ ତାକୁ ଛାଡ଼ିଦିଏ ବା ଛାଡ଼ି ତ ଦିଏ, ଯେତେ ଛଳନା କରେ ଆଉ ଜାଣିପାରେ ତା ମନର ଭାବଟା କେମିତି ରହିବ। ତ ଏମିତି ଲେଖିଥିଲି ହେଲା। ତ ଆହୁରି ବି ତଳକୁ ଅଛି ବହୁତ ସାରା, ବାକି ପଢ଼ିଲେ ବହୁତ ଲଙ୍ଗ୍ ହେଇଯିବ। ତ ଏତିକି ଯେତିକି ଆପଣମାନଙ୍କ ପାଇଁ ପଢ଼ିଲି, ତ ସେତିକି କେମିତି ଲାଗିଲା କହିବେ। ପୁରା ମେଞ୍ଚେ ଲେଖିଥିଲି, ମୋ ହ୍ୟାଣ୍ଡ ରାଇଟିଂ ବି ଏତେ ଖାସ୍ ନୁହଁ ହେଲା। ଏବେ ରିସେଣ୍ଟ ଲେଖିଥିଲି ମୁଁ। ଆଉ ଗୋଟେ ଲେଖିଥିଲି, ତୁମର ପ୍ରେମ ମୋ ପାଇଁ କ'ଣ, ସେଇଟା ବି ଲେଖିଥିଲି। ପଢ଼ିକି ସେଟା ଶୁଣେଇବି ହେଲା। ମାନୁଛି ସବୁ ଫୁଲର ଭାଗ୍ୟରେ ନଥାଏ ମନ୍ଦିର, କି ସବୁ ପ୍ରେମର ଭାଗ୍ୟରେ ନଥାଏ ସିନ୍ଦୁର। ହେଲେ ମୁଁ ଜଣେ ଏମିତି ତୁମର, ମୋ ସିନ୍ଥିରେ ଅଛି ତୁମ ହାତର ସିନ୍ଦୁର।
ବାସ୍ କଷ୍ଟ ଏତିକି ଆମର, ଏ ଶରୀରଠୁ ଅଛି ସେ ଶରୀର ଦୂର। ଅପେକ୍ଷା କର, ସମୟ ସାଜିଛି ବହୁତ କଠୋର, ଆମକୁ ଅଲଗା କରୁଛି ବାର ବାର। ହେଲେ ହୃଦୟରେ ତୁମେ, ମୋ ହୃଦୟରେ ତୁମେ, ଆଉ ତୁମ ହୃଦୟରେ ମୁଁ ନିରନ୍ତର। ଆହୁରି ବି ଅଛି, ହେଲା, ତ କେବେ ଶୁଣେଇବି ଆପଣମାନଙ୍କୁ। ତ କେମିତି ଲାଗୁଛି ମୋ ଲେଖା କହିବା? କ'ଣ କରିବା, ବେଳେବେଳେ ଯେତେବେଳେ ବସେ ମନ ଫାଙ୍କାରେ, ମୁଁ ଫାଙ୍କାରେ ମୋତେ ବସିବାକୁ ଜମା ଭଲ ଲାଗୁନି। ମୁଁ କିଛି ନା କିଛି ଗୋଟେ କରିବି, ଲେଖିବି। ବେଳେବେଳେ ତ ପଢ଼ିପାରିବି ନା ଏଇସବୁ ଜିନିଷ, ତ ସେଥିପାଇଁ ମୁଁ ଲେଖିଦିଏ, ହେଲା। କାହିଁକିନା ଯେ ବେଶୀ ବଡ଼ କବି ନହେଲେ ବି ଗୋଟେ ଛୋଟ କବି ମୁଁ, ହେଲା। ତ ମନକୁ ଯାହା ଆସେ ତାକୁ ଟିକେ ଲେଖି ପକାଏ।
ଆପଣମାନେ କହିବେ, ଭିଡ଼ିଓ ବନେଇବା ପୁରା ସହଜ, ସବୁଠୁ ମାନେ କଷ୍ଟି।
ବର୍ଷାରେ ମୋର ଚାଲିଛି ଏବେ ଗୀତ। କୋଉ ଗୀତଟା କହିଲେ? ବେଳେ ବେଳେ ନା ଷ୍ଟାଣ୍ଡ ମୋବାଇଲ ବି ସାଥ ଦିଏନି, ବୁଝିଲେ ନା? ବହୁତ କଲବଲ ରୋଷେଇ ସାରିକି ଆସିକି ଏବେ ମୁଁ କହିଲି ଯାଉଛି, ବର୍ଷା ହଉଛି ନା, ତ ଏବେ ଟ୍ରେଣ୍ଡ ଚାଲିଛି ଛତ୍ରୀ ନା ଖୋଲ ବରସାତ ମେ। ତ ଏଇ ଗୀତଟା ସୁଟ୍ କରିବି ବୋଲି ହିଁ ଏଇ ଛତାଟା ମୁଁ ବାଛିକି ଆଣିଥିଲି, କାରଣ ମୋର କଲରିଂ ବାଲା ଛତା କିଛି ନଥିଲା। ତ ଏଇ ଏବେ ସୁଟ୍ ହବ।
छतरी ना खोल बरसात में, भीग जाएंगे भीगे रात में।
ଚାଲ, ଇନଷ୍ଟାଗ୍ରାମ ଯା। ଦୀର୍ଘ ସମୟର ପରିଶ୍ରମ ପରେ ଏଇ ଯେଉଁ ଗୀତ ଗୁଡ଼ା, ନୂଆ ନୂଆ ଗୀତ ଗୁଡ଼ାକ ଆସିଛି, ସେଗୁଡ଼ା ଆକ୍ଚୁଆଲି ମନେ ରହୁନି। ମନେ ରହିବ, ପୁଣି ବୁଝିବ, ପୁଣି ଷ୍ଟେପ୍ ଗୁଡ଼ା ତାର ଟିକେ ଶିଖିବ, କାରଣ ନୂଆ ନୂଆ ଷ୍ଟେପ୍ ସବୁ କୋରିଓଗ୍ରାଫ କରାହେଉଛି। ତ ଶିଖିକି କଲା ବେଳକୁ ନା ଟିକେ ଡେରି ହେଉଛି। ଆଉ ତାପରେ ଦାଣ୍ଡଟା ରହୁଛି ନା, ତ ମୋତେ ଟିକେ ଅନକମ୍ଫର୍ଟେବଲ ଲାଗୁଛି, କିଏ ଲୋକ କ୍ରସ୍ କରିଗଲେ କି ଯାହା ହେଲେ ବି ଗୋଟେ କୋଉଠି ନା କୋଉଠି ରହୁଛି। କିନ୍ତୁ ବେଳେବେଳେ କ'ଣ କରିବାକୁ ପଡ଼ିବ, ମୋ କାମ ଏଇଟା ମୋତେ କରିବା ପାଇଁ ପଡ଼ିବ। ତ ଏମିତି ହେଇକି ଏବେ ସରିଲା। ଦେଖନ୍ତୁ, ପୁରା ସର ସର ଓଦା। ଏ ଲୁଗାପଟା ଚେଞ୍ଜ କରିବି, ଆଉ ଗୋଟେ ପିନ୍ଧିବି। ଫୋନରେ ବି ଚାର୍ଜ କମିଗଲାଣି। ଏପଟେ ମୋର ନୂଆ ଷ୍ଟାଣ୍ଡରେ ବହୁତ ବଢ଼ିଆ କାମ ଦେଉଛି। ଆଉ ଛତା ତ ଏଇଠି, ଆଉ ଏଇଠି ସବୁ ଇନଷ୍ଟ୍ରୁମେଣ୍ଟ। ଆଉ ରଶ୍ମିତା, ସମସ୍ତେ ଆମେ ମିଶିକି ବାସ୍ ଯାହା ଖାଇଥିଲି, ମୁଢ଼ି, ରୁଟି, ଆଳୁ ପାଣି ସବୁ ଝଡ଼ିଗଲା ନାଚି ନାଚି। ତ ଚାଲନ୍ତୁ, ମୁଁ ଏବେ ଟିକେ ଫ୍ରେଶ୍ ହେଇଯିବି, ଭଲସେ ଲୁଗାପଟା ଖୋଲିବି, ଆଉ ଗୋଟେ ନାଇଟ୍ଟେ ପିନ୍ଧିବି। ଆଜିର ଇନଷ୍ଟାଗ୍ରାମ ବନେଇବା କାମ ଶେଷ। କାଲିକି ଦେଖିବା, କାଲିକି ପୁଣି କ'ଣ ବନେଇବା ହବ। ରଶ୍ମିତା ଲୋ, ଛତା ଟିକେ ଆସିକି ଝିଅ ନେଇଯା, ମୁଁ ପୁରା ଓଦା, ମୁଁ ଆଉ ଚାଲିପାରୁନି, ମୋ ମୁଣ୍ଡ ବିନ୍ଧିଲା, ବର୍ଷା ପାଣି କି ମୁଣ୍ଡ ବିନ୍ଧିଲା। ଏ ଝିଅ ରଶ୍ମିତା, ଛତାଟା ଟିକେ ଦାଣ୍ଡରୁ ଆଣିଦବୁ। ମୁଁ କହିଲି ଛତା ଟିକେ ଦାଣ୍ଡରୁ ଆଣିଦେ। ନାଇଁ ତ ମୋବାଇଲ ମୁଁ ନେଇଛି ମୋବାଇଲ। ମୁଁ ଟିକେ ମେକିଂ ଭିଡ଼ିଓଟା ଟିକେ ଦେଖିବି ତ କେମିତି ହେଇଛି। ଚାଲନ୍ତୁ। ଓ ମମି ଲୋ, କାହିଁ ଜନ୍ମ ଦେଇଥିଲୁ, ଏତେ କଷ୍ଟ କରିବାକୁ ପଡୁଛି ମୋତେ। ସେଇ ପ୍ରଜାପତି ସପନ ଫୁଲକୁ ଆଉ ଭାଗ୍ୟ ଏଇଟା, ମାନେ ଆକ୍ଚୁଆଲି ଏଇସବୁ ଜିନିଷ କରିବା ଭାଗ୍ୟରେ ଥିଲେ ମିଳେ, କାହିଁକିନା ଲୋକଙ୍କର ସେତିକି ଭଲ ପାଇବା ନ ମିଳିଲେ କାମ କରିବାକୁ ଜମା ବି ମନ ହବନି। ତ ଆଜିର ଯେଉଁ ଦୁଇଟି ଭିଡ଼ିଓ ବନେଇଛି, ବହୁତ ହି ସୁନ୍ଦର ହେଇଛି, ବହୁତ ହି ଲୋକେସନ୍ ବି ଆପଣମାନଙ୍କୁ ବହୁତ ୟୁନିକ୍ ଆସିବ, ଦାଣ୍ଡ ପାଖର ଭଲ ଲାଗିବ। ଯାଆନ୍ତୁ ଇନଷ୍ଟାଗ୍ରାମ mohapatra.liza, ସେଠି ଯାଇକି ଆପଣମାନେ ବହୁତ ସାରା ଇନଷ୍ଟାଗ୍ରାମ ଦେଖିପାରିବେ।